ମୁଁ ଜାଣିବାରେ ବିଜେପି ଆଜିକା ଡେଟ୍ରେ ଯୋଉ ତିନିଟା ଏମ୍ର ସରକାର ବୋଲି କହୁଛନ୍ତି, ଏମାନଙ୍କ ପାଖରେ ଫୁଲ୍ ଆଣ୍ଡ ମାନେ ରିମୋଟ କଣ୍ଟ୍ରୋଲ ଅଛି।
ଏଇଟା ତ ଗୋଟେ ବହୁତ ଦୁଃଖଦୀୟ ଘଟଣା, ଯୋଉଟା ଆମେ କାଲି ରାତିରେ ଜାଣିବାକୁ ପାଇଲୁ। ବଟ୍ ମୋ କହିବା କଥା କି ବିଜେପି ଏବେ ପୁରା ସକ୍ରିୟ ଇଏ ହେଇକି ଅଛି। ଯୋଉମାନେ ତାଙ୍କ ପ୍ରୋପାଗାଣ୍ଡାରେ ଭଏସ୍ ରେଜ୍ କରୁଛନ୍ତି, ଯେକୌଣସି ପାର୍ଟି ବି ହଉ, ସେମାନେ ଯେମିତି by hook or by crook ସେମାନେ କହୁଛନ୍ତି। ଏବେ ଦେଖନ୍ତୁ, ବିଜେଡି ତାଙ୍କ ପ୍ରୋପାଗାଣ୍ଡା ସେଟ୍ କରିଥିଲା, ଆସିକି ଆପଣଙ୍କର ନାରୀ ପାଇଁ ସୁରକ୍ଷା ପାଇଁ ଏଠି ରାଲି କରିଥିଲା। ତାଙ୍କୁ ପ୍ରୋପାଗାଣ୍ଡା ସେଟ୍ କରିବା ବିଜେପି ଲୋକଙ୍କୁ ଆସୁଛି। ତ ଆମେ ରିଅଲ ତଥ୍ୟଟାକୁ ଏତେବେଳେ ଯାଏଁ ଜାଣିନେ। ଯାହା ମିଡିଆ ଭାଇମାନଙ୍କ ଦ୍ୱାରା ଆମେ ଦେଖୁଛେ କି ଯାହା ପାଉଛେ, ଆଭାସ ପାଉଛେ। ଯେମିତି ଏବେ ଆପଣ ସୌମ୍ୟାଶ୍ରୀ ବିଷୋୟୀର କେସ୍ଟା ବି ଦେଖିବେ, କେସ୍ଟା ଗୋଟେ ଦିଗ ଆଡ଼କୁ ଯାଉଥିଲା, ବଟ୍ ଅଲ୍ ଅଫ୍ ସଡନ୍ ଆଉ ଗୋଟେ ଦିଗ ଆଡ଼କୁ ଆସିଲା। ତ ଯେତେବେଳେ ଯାଏଁ ପ୍ରପର କଂକ୍ରିଟ ତଥ୍ୟ ମିଳିନି, ଆମେ କାହା ଉପରେ ଷ୍ଟେଟମେଣ୍ଟ ଦେବାଟା ମାନେ ମୁଁ ଭାବିବାରେ ଉଚିତ ନୁହେଁ। କିନ୍ତୁ ଯିଏ ଯଦି ବି ନିଶ୍ଚିତ ଭାବରେ ଯଦି କିଏ ଭୁଲ କରିଥାଏ, ତ ତା ଦଣ୍ଡ ତାକୁ ନିଶ୍ଚୟ ମିଳିବା ଦରକାର। ଆଣ୍ଡ ଆଶା କରୁଛି ଯୋଉ ଏଇ ଜିନିଷ ବହୁତ ତୀବ୍ର ଭାବରେ ଓଡ଼ିଶାରେ ହଉଛି, 4.5 କୋଟି ଲୋକଙ୍କୁ ଯୋଉ ଦେଖୁଛନ୍ତି, ଏଇ ଜିନିଷ ଦେଖିବାକୁ ମିଳୁଥିଲା। ଆଣ୍ଡ ଆଉ ଗୋଟେ ଜିନିଷ ବି ମୁଁ ଦେଖିବାକୁ ପାଇଲି, ଏବେ ନ୍ୟୁଜ୍ ପାଇଲି, କଂଗ୍ରେସ କମିଟିରୁ ବି ସସ୍ପେଣ୍ଡେଡ, ନିଲମ୍ବିତ ହେଇଯାଇଛି। ସେଇଟା ପାଇଁ ବି ମୁଁ କଂଗ୍ରେସ ନ୍ୟାସନାଲ ଏଜ୍ ଏ ନ୍ୟାସନାଲ ପାର୍ଟିକୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି କି ଯେ ଯାହା ହଉ, ତଥ୍ୟ ଆସୁ ନ ଆସୁ, ତାଙ୍କେ ତାଙ୍କ ଡିସିପ୍ଲିନ ନେଇଯାଇଛନ୍ତି, ତାଙ୍କ ଯୋଉ ଷ୍ଟେପ୍ ନେବା କଥା। ବଟ୍ ୱାନ୍ ସେକେଣ୍ଡ, ମୁଁ ଆଉଥରେ କହିବାକୁ ଚାହିଁବି, ଯେହେତୁ ମୁଁ ବି ଗୋଟେ ଯୁବକ, ଯୁବ ନେତା ଆମ୍ ଆଦମୀ ପାର୍ଟିର, ଟ୍ରୁ କଂକ୍ରିଟ ଫ୍ୟାକ୍ଟ ନ ଆସିଲା ଯାକେ ଆମେ କୌଣସି ପ୍ରକାର ମତବ୍ୟକ୍ତ ଦେବାଟା ଉଚିତ ନୁହେଁ। ଆଣ୍ଡ ଯଦି ବି ଏମିତି କିଛି ହେଇଥାଏ, ଆଗକୁ ଆମେ ପ୍ରସ୍ତାବ ହବୁ, ରାଜରାସ୍ତାକୁ ଓହ୍ଲେଇବୁ।
କାହିଁକି ଏବେ ଏଫଆଇଆର, ମାନେ ଯୋଉ ଟାଇମରେ ସେ ଘଟଣା ଘଟିଲା, ସେଇ ଟାଇମରେ ଏଫଆଇଆର ଦେଲାନି, ଏବେ କାହିଁକି ଏଫଆଇଆର?
ଶୁଣନ୍ତୁ, ବିଜେପି ହାତରେ ବହୁତ ଖେଳ ଅଛି। ଆପଣ ଦେଖିଥିବେ, ଦୀର୍ଘ ଦିନ ତଳେ ଗୋଟେ ନାରୀ ଆସିଥିଲେ, ସିଏ ବହୁତ ସାରା ଲୋକଙ୍କ ନାଁରେ କଲପ୍ରିଟ କରିକି କହିଲେ ମିଡିଆ ଭାଇମାନଙ୍କରେ। ସିଏ ବି ଦିନ ଥିଲା 24 ବର୍ଷ ଶାସନରେ ସେ ଦଳରେ ଯେତେବେଳେ ଥିଲା ବେଳକୁ ଉଠା ବସା କରୁଥିଲେ, ଯାହାକୁ ଭାଇ ଡାକୁଥିଲେ, ସେ କେବେ ହେଲେ ଇଏ କରୁନଥିଲେ। ମୁଁ ଜାଣିବାରେ ବିଜେପି ଆଜିକା ଡେଟ୍ରେ ଯୋଉ ତିନିଟା ଏମ୍ର ସରକାର ବୋଲି କହୁଛନ୍ତି, ଏମାନଙ୍କ ପାଖରେ ଫୁଲ୍ ଆଣ୍ଡ ମାନେ ରିମୋଟ କଣ୍ଟ୍ରୋଲ ଅଛି। ସେମାନେ ଯାହା ଚାହୁଁଛନ୍ତି ସେହା କରୁଛନ୍ତି। ତ ଆଜିକା ଡେଟ୍ରେ ଗଣତନ୍ତ୍ରଙ୍କୁ ନେଇକି ଯୋଉ ଚାଲିଛି, ତ ମତେ ତ କାହିଁ ବିଶ୍ୱାସ ହଉନି। ଯୋଉଠି ଇଭିଏମ୍ ର ଭୋଟିଂ ଚୋରି ହେଇପାରୁଛି, ଗୋଟେ ସାଧାରଣ ପିଲାଟାକୁ ଯିଏ ନେତା ହେବାକୁ ଚାହୁଁଛି, ତା ଫ୍ୟୁଚରଟାକୁ ଖରାପ କରିଦେବେ। ବିଜେପି ହାତରେ ସବୁ ଆଜ୍ଞା ହେଇପାରିବ। ଦୀର୍ଘ ଦିନ ଧରିକି ସେଇ ପ୍ରଭାତୀ ପରିଡ଼ା ଅପା କହୁଥିଲେ ନା, ନାରୀ ସୁରକ୍ଷା, ନାରୀ ଇଏ, ନାରୀ ସଶକ୍ତିକରଣ। ସେଇ ପ୍ରଭାତୀ ପରିଡ଼ା ଏରିଆରେ, ଆମର ଅପାଙ୍କ ଏରିଆରେ ଆଜି ଏତେ ବଡ କେସ୍ ହେଇଗଲା। କିଲୋମିଟରଟେ ଭିତରେ ପୋଲିସ ଷ୍ଟେସନ ପାଖରେ ଯଦି କେସ୍ ହେଇଯାଉଛି, ଆମେ କାହା ପାଖକୁ ଯିବା? ମୁଁ କହିବା କଥା, ଆଜିକା ଡେଟ୍ରେ ପ୍ରଶାସନ, ଏ ସରକାର ଭାବିବା କଥା ଯେ ଆମେ ଯୋଉ ପ୍ରକାର ଗତି କରୁଛୁ, ଆମର ମା ଭଉଣୀ, ମୋ ନିଜ ଭଉଣୀ ବି ଅଛି, ମୋର ମା ମାଉସୀ ଅଛନ୍ତି, ମତେ ନିଜକୁ ଏବେ ଭୟ ଲାଗୁଛି ଯେ ରାଜରାସ୍ତାରେ କେମିତି ଓହ୍ଲେ, ସେମାନେ ଗଲେ ସୁରକ୍ଷିତ ଆସିବେ ତ? ଏଇ ଜିନିଷକୁ ଆମକୁ ବିଚାର କରିବାକୁ ପଡିବ। ଆମେ ବାଇ ପର୍ସନ, ବାଇ ଆଇଡିଓଲୋଜିରେ ସମସ୍ତେ ଅଲଗା ଭିନ୍ନ ହେଇଥାଇପାରୁ, କିନ୍ତୁ ଓଡ଼ିଆ ସ୍ୱାର୍ଥ ପାଇଁ ଯାହା ବି କରିବାକୁ ପଡିବ ଏଜ୍ ଏ ଯୁବକ। ଆମର 16 ଅଗଷ୍ଟରେ ଆମର ଟିମ୍ ବି ଫର୍ମେସନ ହଉଛି, ୟୁଥ୍ ଟିମ୍ 16 ଅଗଷ୍ଟରେ ଫର୍ମେସନ ହଉଛି, ଷ୍ଟେଟ୍ କମିଟି ହଉଛି। ଆଗକୁ ଯୁବକ ଆକୁ ନେଇକି କେମିତି ରାଜନୀତିକି ଓହ୍ଲେଇବ, ଆଗକୁ ନେଇକି କେମିତି କଣ୍ଡକ୍ସନ କରିବ, ସେଇଟା ସମୟ କହିବ।